ନମସ୍କାର, ଆପଣ ଦେଖୁଛନ୍ତି ସ୍ଵର୍ଣ ନିଉଜ୍। ସ୍ୱର୍ଣ୍ଣ ନ୍ୟୁଜ୍ରେ ଆଜି ଆମେ ଦେଖାଉଛୁ ଆପଣଙ୍କୁ, ଇଏ ହେଉଛି ସେଇ ଭୁବନ ତହସିଲ କଥା ଏବଂ ଭୁବନ ଥାନା, ଯାହାକି ବିଗତ 10 ଦିନ ପୂର୍ବରୁ ଭୁବନ ଆଇଆଇସିଙ୍କ ମ୍ୟାଡ଼ାମକୁ ଆଙ୍କୁ ଦେଖନ୍ତୁ ମାଡ଼ ମାରିଥିଲେ ମାଫିଆମାନେ, ଆମେ ଦେଖାଉଛୁ। କିନ୍ତୁ ଯେଉଁ ଘାଟରେ ଆଇଆଇସି ମାଡ଼ ଖାଇଲେ ଏବଂ ମାଡ଼ ଖାଇବା ପରେ 2 ଦିନ ପରେ ମଧ୍ୟ ମାନେ ଗିରଫ କରିକି ତଦନ୍ତ ଘେରକୁ ଗଲା, କିନ୍ତୁ ବାସ୍ତବରେ କ'ଣ ହେଲା ଆମେ କହି ରଖୁଛୁ। ମାଫିଆମାନଙ୍କୁ ଡାକିକି ଥାନାରେ ଡିଲ୍ ଫାଇନାଲ୍ ହେଇଗଲା ଏବଂ ସକାଳୁଆ ସକାଳୁଆ ବାଲି ବୋହିବା ପାଇଁ ଅନୁମତି ମିଳିଗଲା। ଆମେ କହି ରଖୁଛୁ, ଯେତେବେଳେ ପୋଲିସ ଡିପାର୍ଟମେଣ୍ଟକୁ ବିଶ୍ୱାସ ଭରସା ରଖିଥାନ୍ତି, କାରଣ ଆମେ ଦେଖିଛୁ ନୂତନ ତହସିଲଦାର ଆଇଛନ୍ତି ମଧ୍ୟ, ୟା ପ୍ରତି ଆମେ ଆଜି ଖବର ପ୍ରସାରଣ କରୁଛୁ। ୟା ପ୍ରତି ନୂତନ ତହସିଲଦାର କେତେ ଦୃଷ୍ଟି ଦେଉଛନ୍ତି, କାରଣ ଯେତେବେଳେ ରେଭିନ୍ୟୁ ଡିପାର୍ଟମେଣ୍ଟ ବାଲି ମାଫିଆଙ୍କୁ ଯେତେବେଳେ ସାବାଡ଼ କରିବା ପାଇଁ ଇଏ ନୂତନ ତହସିଲଦାର ଆଇଛନ୍ତି ମ୍ୟାଡ଼ାମ୍, ସେ ବି ମଧ୍ୟ କ'ଣ କରୁଛନ୍ତି ଆଗାମୀ ଦିନରେ ତ ସମୟ କହିବ। କିନ୍ତୁ ବର୍ତ୍ତମାନ ଆମେ ଦେଖିବା ଯେଉଁ ଆଇଆଇସି କି ମାଡ଼ ହେଇଥିଲା ଏବଂ ହାତକୁ ମୋଡ଼ି ଦିଆଯାଇଥିଲା, ଯାହାଫଳରେ କି ଯେଉଁ କଅଁଳପାଳ ଘାଟରେ ବାଲି ଘାଟରେ ନାଟ ଦେଖିବାକୁ ମିଳିଥିଲା। ଏବଂ ଏଇଠିକାର ଢେଙ୍କାନାଳ ଏସ୍ପିକି ମଧ୍ୟ ଦେଖନ୍ତୁ, ଇଏ ଢେଙ୍କାନାଳ ଏସ୍ପି ବି ମଧ୍ୟ ମିଡ଼ିଆ ଆଗରେ ବାଇଟ୍ ଦେଇଥିଲେ ଯେ ତୁରନ୍ତ ୟା ଉପରେ ଆକ୍ସନ୍ ନିଆଯିବ ଏବଂ ମାଫିଆଙ୍କୁ ଗିରଫ କରାଯିବ। ବାସ୍ତବରେ ଆକ୍ସନ୍ ତ ନେଲେ, ଆକ୍ସନ୍ ତଦନ୍ତ ତ କଲେ, କିନ୍ତୁ ଏ ବାଲିଘାଟଟି ବର୍ତ୍ତମାନ କାହିଁକି ଚାଲୁଛି? ଏବଂ ବର୍ତ୍ତମାନ ପ୍ରତ୍ୟେକ ଦୈନିକ ଦେଖନ୍ତୁ ଆଜ୍ଞା କେଉଁଭଳି ଭାବରେ ଲୋଡ଼ ହେଇକି ଚାଲିଛି। ଇଏ ବି ମଧ୍ୟ ଆମେ ପୂର୍ବରୁ ଭିଡ଼ିଓ ଦେଖାଉଛୁ, ଇଏ ପୂର୍ବରୁ ମଧ୍ୟ ଚାଲିଥିଲା ବାଲିଘାଟ। ତାକୁ ଯେତେବେଳେ ମାଫିଆ ମାଡ଼ ପରେ ଡିଲ୍ ହେଲା ପରେ ଇଏ ମଧ୍ୟ ଢେଙ୍କାନାଳ ଏସ୍ପି ଜାଣିଛନ୍ତି ନା ନାହିଁ ଇଏ ବାଲିଘାଟ ବର୍ତ୍ତମାନ ଚାଲୁଛି? କାରଣ ଏ ବାଲିଘାଟକୁ ଯେଉଁ ମ୍ୟାଡ଼ାମ୍ ଆଇଆଇସି ଯାଇଥିଲେ, ଆମେ ଦେଖାଉଛୁ ସ୍କ୍ରିନ୍ ଆଗରେ, ଏଙ୍କର ବି ମଧ୍ୟ ଯାଞ୍ଚ କରାଯିବ ଯେ ମାଡ଼ ହେବା 2 ଦିନ ପରେ ବି ମଧ୍ୟ ଆମେ ଡିମାଣ୍ଡ କରୁଛୁ ୟାର ସିସିଟିଭି ନିହାତି ପକ୍ଷରେ ସାମ୍ନାକୁ ଆସୁ ଏବଂ ଇଏ ସିସିଟିଭିରେ ଆସିଲେ କାରଣ ଜାଣିବାକୁ ମିଳିବ ଅନେକ ସେଇ ଯେଉଁ ତଥ୍ୟ ଗୁଡ଼ିକ ରହିଛି, ଆମେ ଆଗାମୀ ଦିନରେ ଦେଖେଇବୁ ଇଏ ଭୁବନ ଥାନାର ଆଇଆଇସି ମ୍ୟାଡ଼ାମ୍ କ'ଣ କରୁଛନ୍ତି ଏବଂ କେମିତି ବାଲି ମାଫିଆଙ୍କୁ ଚଢ଼ଉ କରୁଛନ୍ତି ଏବଂ ଚଢ଼ଉ କରିକି ଯାହାକି ଟଙ୍କା ମାଗୁଛନ୍ତି। କାରଣ ଥରିଏ ଚଢ଼ଉ କରିଦେଲେ ମାସିକିଆ ଟଙ୍କା ଆସି ପହଞ୍ଚି ଯାଉଛି ପାଖରେ। ଆମେ ଏଇଥିପାଇଁ କହୁଛୁ, ଯଦି ଟଙ୍କା ପହଞ୍ଚୁନି, ଯଦି ସେ ଘାଟ ଉପରେ ଆକ୍ସନ୍ ନେଇଥିଲେ, ତାହେଲେ ବର୍ତ୍ତମାନ ବାଲିଘାଟ କେମିତି ଚାଲୁଛି? ଏବଂ ଯାହାକି କିଛି ଲୋକଙ୍କର ସାମ୍ନାକୁ ଆସିପାରୁନାହାନ୍ତି, କିଛି ତଥ୍ୟ ଦେଇଛନ୍ତି ଯେ ଏ ମାଫିଆକୁ ନେଇକି ବସେଇକି ଆଇଆଇସି ତାଙ୍କ ଚ୍ୟାମ୍ବରରେ ଡିଲ୍ ଫାଇନାଲ୍ କରିଛନ୍ତି। ତାହା ବି ମଧ୍ୟ ଆଇଆଇସିଙ୍କ ଚ୍ୟାମ୍ବରର ଭିଡ଼ିଓ ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ ଆପଣଙ୍କ ସାମ୍ନାକୁ ଆଣିବୁ। କାରଣ ଏସ୍ପି ମହାଶୟ ଦେଖନ୍ତୁ ଏବଂ ଯାଞ୍ଚ କରନ୍ତୁ ଯେ ଏ ବାଲିଘାଟ ଏବଂ ଏ ବାଲିଘାଟ ସହିତ ଏ ଆଇଆଇସିଙ୍କର କିଛି କଥା ଜଡ଼ିତ ଅଛି ନା ନାହିଁ। ଏ ଭିଡ଼ିଓ ଆଗାମୀ ଦିନରେ ଆଗାମୀ ଏପିସୋଡ଼ରେ ଦେଖେଇବୁ ବାସ୍ତବରେ ଏ ଆଇଆଇସି କେତେ ଟଙ୍କା ନେଇକି ନୀରବତା ରକ୍ଷା କଲେ, ଏ ବାଲିଘାଟକୁ ଚଲେଇଲେ। ଯଦି ଆମ ଖବରଟି ଆପଣଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଗାମୀ ଦିନରେ ଅପେକ୍ଷା କରନ୍ତୁ ଏ ଆଇଆଇସିଙ୍କର ଏବଂ ଏ ବାଲି ମାଫିଆଙ୍କର ଅନେକ ପୋଲ୍ ଖୋଲିବ।